ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ତୁମ ଶାନ୍ତନୁ ସାର୍। ଆଜି ଆମେ ପିଲାମାନେ କ୍ଲାସ୍ 7 ଯେଉଁ ଓଏଭିଏସ୍ର ବେସଲାଇନ୍ ଟେଷ୍ଟ ହେଇଥିଲା ଓଡ଼ିଆ ସବଜେକ୍ଟର, ତା'ର କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ପିଲାମାନେ, ଚାଲ ଏବେ ଦେଖିବା ତୁମର କିପରି କ୍ୱେଶ୍ଚନ୍ ପଡ଼ିଥିଲା। ଦେଖ ପିଲାମାନେ, ତୁମର ଅନୁଚ୍ଛେଦଟି ପଡ଼ିଥିଲା। ଅନୁଚ୍ଛେଦରୁ କ୍ୱେଶ୍ଚନ୍ କରିବା ପାଇଁ ଦିଆହେଇଥିଲା 5 ମାର୍କ। ଦେଖ ପିଲାମାନେ, ଜଷ୍ଟ ଆମେ ଯଦି କରିବା, ଦେଖ, ଉତ୍କଳ ଜନନୀ ଯେତେବେଳେ ପରାଧୀନ, ଯେତେବେଳେ ପ୍ରଦେଶ ସ୍ୱତନ୍ତ୍ର ନୁହେଁ, ଏକ ବିରାଟ ଐତିହ୍ୟ ସମ୍ପନ୍ନ ଜାତି ଯେତେବେଳେ ନିଷ୍ପ୍ରାଣ ଓ ମୁମୂର୍ଷ, ଠିକ୍ ସେତିକି ବେଳେ ଓଡ଼ିଶାର ଭାଗ୍ୟକାଶରେ ଉଜ୍ଜ୍ୱଳତମ ନକ୍ଷତ୍ର ଭାବେ ଆବିର୍ଭୂତ ହେଲେ ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ମହତାବ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ଭାରତ ତଥା ଓଡ଼ିଶାର ସ୍ୱାଧୀନତା ପାଇଁ ଅନେକବାର ସ୍ୱର ଉତ୍ତୋଳନ କରି ବହୁବାର କାରାବରଣ କରିଛନ୍ତି। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନରେ ସେ ଥିଲେ ମୁଖ୍ୟ ପୁରୋଧା। ସେ ଛାତ୍ର ଅବସ୍ଥାରେ ଦେଶ ଓ ଜାତି ପାଇଁ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତାଙ୍କର ଲକ୍ଷ୍ୟ ଥିଲା ସତ୍ୟ, ନ୍ୟାୟ, ଅହିଂସା ମନ୍ତ୍ରରେ ସ୍ୱରାଜ ଆଣିବା। ଓଡ଼ିଶାର ସ୍ୱାଧୀନତାରେ ମହତାବ ବାବୁ ଏପରି ଭାବରେ କାର୍ଯ୍ୟ କରିଥିଲେ ଯେ ତାଙ୍କୁ ଧରିବା ପାଇଁ ଇଂରେଜ ସରକାରଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। ଇଂରେଜ ସରକାର ହରେକୃଷ୍ଣ ମହତାବଙ୍କୁ ଓଡ଼ିଶାର ସିଂହ ବା କେଶରୀ ସହିତ ତୁଳନା କରିଥିଲେ। ସେହି ଦିନଠାରୁ ସେ ଉତ୍କଳ କେଶରୀ ନାମରେ ପରିଚିତ ହେଲେ। ଏବେ ପିଲାମାନେ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଥିଲା, ହରେକୃଷ୍ଣ ମହତାବ ଜନ୍ମ ବେଳକୁ ଓଡ଼ିଶା କିପରି ଥିଲା? ହେଲା, ଜନ୍ମ ସମୟରେ ଓଡ଼ିଶା ପରାଧୀନ ଥିଲା। ପିଲାମାନେ, ରାଇଟ୍ ଆନ୍ସର୍, ଯେଉଁ ପିଲାମାନେ ପରାଧୀନ ଲେଖିଛନ୍ତି ତାଙ୍କ ଆନ୍ସର୍ଟି ଠିକ୍। ତାପରେ ଦେଖିବା, ହରେକୃଷ୍ଣ ମହତାବ ଜଣେ କେଉଁ ପ୍ରକାର ଲୋକ ଥିଲେ? ଅପସନ୍ ଥିଲା ରାଜନୈତିକ ସଂଗ୍ରାମୀ, ଐତିହାସିକ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ, କୃଷି ବିକାଶକ। ପିଲାମାନେ, ରାଇଟ୍ ଆନ୍ସର୍ ହେବ ସ୍ୱାଧୀନତା ସଂଗ୍ରାମୀ। ଯେଉଁ ପିଲାମାନେ ସ୍ୱାଧୀନତା ସଂଗ୍ରାମୀ ଲେଖିଥିବେ ତାଙ୍କ ଆନ୍ସର୍ଟି ଠିକ୍। ତାପରେ ଦେଖିବା ଗ ନମ୍ବର, ସେ ଭାଷା ସୁରକ୍ଷା ଆନ୍ଦୋଳନ କ'ଣ ଥିଲା? ଦେଖ ପିଲାମାନେ, ସେ ଭାଷା ସୁରକ୍ଷା ଆନ୍ଦୋଳନର କ'ଣ ଥିଲେ ନା ପୁରୋଧା। ରାଇଟ୍ ଆନ୍ସର୍ ପିଲାମାନେ, ଯେଉଁ ପିଲାମାନେ ଲେଖିଥିବେ ପୁରୋଧା, ସେ ଭାଷା ସୁରକ୍ଷା ଆନ୍ଦୋଳନର ପୁରୋଧା ବା ମୁଖ୍ୟ ଥିଲେ। ତାପରେ ଦେଖିବା, ସେ ଛାତ୍ରାବସ୍ଥାରୁ କାହା ସକାଶେ ଜୀବନ ଉତ୍ସର୍ଗ କରିଦେଇଥିଲେ? ସେ ଛାତ୍ର ଜୀବନରେ ଦେଶ ଜାତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଇଂରେଜମାନେ ହରେକୃଷ୍ଣଙ୍କୁ କାହା ସହିତ ତୁଳନା କରିଥିଲେ ନା ସିଂହ ବା କେଶରୀ ସହିତ ତୁଳନା କରିଥିଲେ। କିନ୍ତୁ ପିଲାମାନେ, ଅପସନ୍ ଅଛି ସିଂହ, ତେଣୁ ପିଲାମାନେ ସିଂହ ଲେଖିଥିବ ଯଦି ତୁମର ଠିକ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍। ପିଲାମାନେ, ତୁମର ସର୍ଟ କ୍ୱେଶ୍ଚେନ୍ ଏଇଭଳିଆ ପଡ଼ିଥିଲା, ମଲ୍ଟିପୁଲ୍ ଟାଇପ୍। ବର୍ଷରେ କେତୋଟି ଋତୁ ଆସେ? ପିଲାମାନେ, ମୁଁ ତୁମକୁ ଯେଉଁ ପ୍ରାକ୍ଟିସ୍ କରିଥିଲି, ଦେଖି ମାନେ ତୁମେ ଯଦି ଦେଖିବ ମୋର ପ୍ରିଭିୟସ୍ ଭିଡ଼ିଓ, ଏଇଭଳିଆ ତୁମକୁ ପ୍ରାକ୍ଟିସ୍ କରିଥିଲି ସବୁଗୁଡ଼ିକ, ନିହାତି ତୁମର ପିଲାମାନେ ସାହାଯ୍ୟରେ ଆସିଥିବ ବୋଲି ଭାବିଛେ। ହଉ, ଦେଖିବା ପିଲାମାନେ ୟାର କ୍ୱେଶ୍ଚେନ୍ ସାର୍। ବର୍ଷରେ କେତୋଟି ଋତୁ? ପିଲାମାନେ, 6ଟି ଋତୁ ଆସିଥାଏ। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ପିଲାମାନେ, ଏଇ କ୍ୱେଶ୍ଚନ୍ ବି ମଧ୍ୟ ପ୍ରାକ୍ଟିସ୍ କରିଥିଲି। କ'ଣ ହେବ ପିଲାମାନେ? ସନ୍ଧ୍ୟାବେଳେ। ଖଦ୍ୟୋତ ମିନ୍ସ କ'ଣ କହିଥିଲି ନା ଜୁଳୁଜୁଳିଆ ପୋକ। ତାପରେ ଦେଖିବା, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? କେଉଁମାନେ ନା ଗୋପସୁତ ବା ତାଙ୍କର ଗୋପ ବାଳକ ବା ଗୋପ ସାଙ୍ଗମାନେ ତାକୁ ଶ୍ରୀକୃଷ୍ଣଙ୍କୁ ସିଂହଦ୍ୱାର ନିକଟରେ ଥାଇକି ଡାକୁଛନ୍ତି। ଜନ୍ମଭୂମି କାହା ସହିତ ତୁଳନୀୟ ନା ମା ସହିତ ତୁଳନୀୟ। ପରିବାରରେ ଫୁଟିଲା ଫୁଲମାନେ କିଏ? ପରିବାରରେ ଫୁଟିଲା ଫୁଲ ହେଉଛି ଭାଇ ଓ ଭଉଣୀ। ହେଲା, ନଦୀ ସ୍ୱର ଏକ ପାଶେ କିଏ ବସିଛି ନା ମୌନ ବକ, ହେଲା, ସିଏ ବସିଛି। ତାପରେ ଦେଖିବା ପିଲା ନେକ୍ସଟ କ୍ୱେଶ୍ଚେନ୍, ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟ ଜଣେ ଶ୍ରେଷ୍ଠ ଛନ୍ଦ କବି ଭାବରେ କିଏ ପରିଚିତ ନା ରାଧାମୋହନ ଗଡ଼ନାୟକ। ଯେଉଁ ପିଲାମାନେ ରାଧାମୋହନ ଗଡ଼ନାୟକ ଆନ୍ସର୍ ଲେଖିଥିବ ତାଙ୍କ ଆନ୍ସର୍ଟି ସଠିକ୍। ଧୂଳି କିଭଳି ଭାବରେ ପୃଥିବୀ ପୃଷ୍ଠରେ ପଡ଼ି ରହିଛି ନା ନିର୍ବିକାର ଭାବରେ ପୃଥିବୀ ପୃଷ୍ଠରେ ପଡ଼ି ରହିଛି। ବନବାଣୀ ଗଣିତ ଗଦ୍ୟର ଲେଖକ କିଏ? ଗୋପବନ୍ଧୁ ଦାସ। ହେଲା, ତାପରେ ଦେଖିବା, ଡେସ୍ ହିଁ ଭାରତର ବାଣୀ। ପିଲାମାନେ, ବନ ବାଣୀ ହିଁ ଭାରତର ବାଣୀ। ପିଲାମାନେ, ତୁମ ପଏମ୍ଟିକୁ ଭଲ ଭାବେ ପଢ଼ିବ, ଦେଖିବ, ଲେଖା ହେଇଥିବ ସେଠି ନିହାତି ବନବାଣୀ ହିଁ ହେଉଛି ଆମର ଭାରତର ବାଣୀ। ତାପରେ ନେକ୍ସଟ ଦେଖିବା, 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ଡେସ୍କୁ ଆସିଥିଲେ। ହେଲା ପିଲାମାନେ, ଏଠି କ୍ୱେଶ୍ଚନ୍ଟି ଟିକେ ମୋ ଟାଇପିଂ ମିଷ୍ଟେକ୍ ହେଇଛି। 1921 ମସିହାରେ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସିଥିଲେ। କଠିନ ଡେସ୍ ବଳରେ ସେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍, ଅଧ୍ୟବସାୟ ଫଳରେ ସେ କ'ଣ ତୃତୀୟ ଶ୍ରେଣୀ ପାସ୍ କରିଥିଲେ। କିଏ? ଗାନ୍ଧିଜୀ। ତାପରେ ନୈରାଶ୍ୟର ଅର୍ଥ କ'ଣ? ନୈରାଶ୍ୟର ଅର୍ଥ ପିଲାମାନେ ଆଶା ଶୂନ୍ୟତା। ପିଲାମାନେ, ଏଇ ଆନ୍ସର୍ଟିକୁ ତୁମେ ଯଦି ବହି ପଢ଼ିନଥିବ ଟୋଟାଲି କରିପାରିବ ନା। ନୈରାଶ୍ୟର ମିନିଂ ସେଠାରେ ପିଲାମାନେ ଲେଖା ହେଇଥିବ। ନୈରାଶ୍ୟ ମିନିଂ ହେଉଛି ଆଶା ଶୂନ୍ୟତା। ଆମେରିକାର ସବୁଠାରୁ ଭଲ ଜିନିଷଟି କ'ଣ ନା ଶାରୀରିକ ପରିଶ୍ରମ।
ପାଦରେ ଚାଲି ଗଲାବେଳେ ରାସ୍ତାର କେଉଁ ପାଖେ ଚାଲିବା ଦରକାର? ପିଲାମାନେ, ଆମେ କିନ୍ତୁ ଜାଣିଛୁ କ'ଣ ନା ଆମେ ଯେତେବେଳେ ଚାଲିବା କଥା ବାଁ ପଟେ, କିନ୍ତୁ ଏଠି କ'ଣ ଗୋଟେ ପଏମ୍ରେ ପିଲାମାନେ ଲେଖା ହେଇଥିବ, ତୁମର ଯେଉଁ ଥିଲା ପଏମ୍ ତ ନୁହେଁ, ସଡ଼କ ସୁରକ୍ଷାରେ ରାସ୍ତାରେ କେଉଁ ପଟେ ଚାଲିବା କଥା। ସପୋଜ୍ ପିଲାମାନେ, ଏଇଟା ହେଉଛି ତୁମ ରାସ୍ତା, ତୁମକୁ ଏଇଆଡ଼େ ଯିବାର ଅଛି। ଯଦି ତୁମେ ପିଲାମାନେ ଏଇଆଡ଼େ ଯିବ, ଗାଡ଼ି ମଟର ବି ଏଇ ସିଧାରେ ଯିବେ। ତୁମେ ଜାଣିପାରିବ କି ତୁମ ପଛରୁ କିଏ ଆସୁଛି କି? ତୁମେ ଯଦି ଏଇ ରାସ୍ତାରେ ଯଦି ଚାଲିବ, ତୁମ ସାମ୍ନାରୁ ଗାଡ଼ି ଆସିବ ପିଲାମାନେ, ପଛଆଡ଼ୁ ଆସିବାର ଚାନ୍ସ ନାହିଁ। ଏବେ କିନ୍ତୁ ପିଲାମାନେ ତୁମର ଫରୱେ ହେଇଗଲାଣି। ହଉ ଛାଡ଼, କେଉଁ ପଟରେ ନା ଡାହାଣ ପଟେ ଯେଉଁ ପିଲାମାନେ ଲେଖିଥିବ ତାଙ୍କ ଆନ୍ସର୍ଟି ଠିକ୍। ହଉ, ଡେସ୍ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। ଜାହାଜରୁ ଡେଇଁ ପଡ଼ିଥିବା କଏଦୀଙ୍କ ନାମ କ'ଣ? ନା ସଭରକର। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ସଭରକର। ସଭରକର ଆଣ୍ଡାମାନ ଜେଲରେ ଡେସ୍ ବର୍ଷ କଟାଇଥିଲେ ନା 10 ବର୍ଷ ସେଠାରେ ସେ କଟାଇଥିଲେ। ଆର୍କମିଡ଼ିସ୍ ଡେସ୍ ଦେଶରେ ଜନ୍ମଗ୍ରହଣ କରିଥିଲେ। ଆର୍କମିଡ଼ିସ୍ ଇଟାଲୀରେ ଜନ୍ମଗ୍ରହଣ କରିଥିଲେ। ବିବେକାନନ୍ଦଙ୍କ ପିତାଙ୍କ ନାମ କ'ଣ ଥିଲା? ଦେଖ ପିଲାମାନେ, ଅପସନ୍ ଥିଲା ରମାକାନ୍ତ ପାତ୍ର, ରାମକୃଷ୍ଣ ରଥ, ବିଶ୍ୱନାଥ ଦତ୍ତ, ଏଇଭଳିଆ ପିଲାମାନେ ଅପସନ୍ ଥିଲା। ଏ ଭିତରୁ ବିଶ୍ୱନାଥ ଦତ୍ତ ଯେଉଁ ପିଲାମାନେ ଲେଖିଥିବେ ତାଙ୍କ ଆନ୍ସର୍ଟି ଠିକ୍। ବିବେକାନନ୍ଦଙ୍କ ଜନ୍ମ ଡେସ୍ ମସିହାରେ ହୋଇଥିଲା। ବିବେକାନନ୍ଦଙ୍କ ଜନ୍ମ 1863 ମସିହାରେ ହୋଇଥିଲା। ଆମ ଓଡ଼ିଶାର ଡେସ୍ ଅଞ୍ଚଳରେ ଅଳ୍ପ ବୃଷ୍ଟିପାତ ହୋଇଥାଏ। ପିଲାମାନେ, ଆମ ଓଡ଼ିଶାର କଳାହାଣ୍ଡି ଅଞ୍ଚଳରେ ବହୁତ କମ୍ ବୃଷ୍ଟିପାତ ହୋଇଥାଏ। ସମିଧର ଅର୍ଥ କ'ଣ ପିଲାମାନେ? ନା ହୋମ କାଠ। ଗ୍ରୀସ୍ ଦେଶରେ ଅଲିଭ ଡାଳକୁ ଡେସ୍ର ପ୍ରତୀକ ଭାବରେ ବିବେଚନା କରାଯାଏ ନା ଶାନ୍ତିର ପ୍ରତୀକ ଭାବେ ତାହାକୁ ବିବେଚନା କରାଯାଇଥାଏ। ଶ୍ରୀକୃଷ୍ଣ ଡେସ୍ ନେଇନାହାନ୍ତି ବୋଲି ମାତା ଚିନ୍ତା କରୁଛନ୍ତି। ସେ କଠ ଆଉ ଛତା ନେଇନଥିଲେ ବୋଲି ସେ ଚିନ୍ତା କରୁଛନ୍ତି, କାଳେ ସେ କଣ୍ଟା ମାଡ଼ିଦେବେ କି କ'ଣ, ଏଇଭଳିଆ ସେ ଭାବି ଭାବି ବହୁତ ବିକଳ ହେଉଥିଲେ। ତାପରେ ଦେଖିବା, ସଂକ୍ଷେପରେ ଉତ୍ତର ଦିଅ ପିଲାମାନେ। ଯେକୌଣସି ଚାରିଟି ପିଲାମାନେ ଅପସନ୍ ଥିଲା, ବହୁତ ଜାଗା ଦେଇଥିଲା, କିନ୍ତୁ ତୁମ ପିଲାମାନେ ଚାରୋଟିର କ୍ୱେଶ୍ଚନ୍ ଆନ୍ସର୍ ଦେବ। ଦେଖ ପିଲାମାନେ, ଥିଲା ଏଠି ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣୁଥିଲେ ନା ସ୍ୱର୍ଣ୍ଣପ୍ରସୂ ଭାରତ ଭୂମିର ମାଟିରେ ସୁନା ଫଳେ ଓ ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ ବୋଲି ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ ଶୁଣିଥିଲେ। ଏଇଭଳିଆ ପିଲାମାନେ ଏଗୁଡ଼ିକ ପଡ଼ିଥିଲା। ନେକ୍ସଟ ଦେଖିବା, ଜାନକୀବାଇ ପୁଅର କିଭଳି ମୃତ୍ୟୁ ଘଟିଥିଲା ନା ଜାନକୀବାଇ ନାମରେ ଜଣେ ଦରିଦ୍ର ମହିଳା ନିଜର ଶିଶୁ ପୁତ୍ରକୁ ଧରି ଭିକ୍ଷା କରିବାକୁ ବାହାରିଲା ବେଳେ ହଠାତ୍ ଏକ ଶର ଆସି ପୁଅର ତଣ୍ଟିରେ ଫୁଟିଗଲା, ଯାହାଫଳରେ ତାର ମୃତ୍ୟୁ ଘଟିଥିଲା। ତାପରେ ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମର କି ଉପକାର ହୁଏ ନା ନାନା ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଆମ ମନରେ ଭଗବତ ଚିନ୍ତା, ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟେ। ସମାଜରେ ପରସ୍ପର ମଧ୍ୟରେ ମିତ୍ରଭାବ ବୃଦ୍ଧି ପାଏ, ଭାବର ଆଦାନ ପ୍ରଦାନ ମଧ୍ୟ ହୁଏ। ଏହା ଜାତୀୟ ସଂହତି ଓ ଏକତା ରକ୍ଷା ଦିଗରେ ସହାୟକ ହୋଇଥାଏ। ଶ୍ରୀକୃଷ୍ଣଙ୍କୁ କଳାମାଣିକରେ କହିବାର ତାତ୍ପର୍ଯ୍ୟ କ'ଣ? କାହିଁକି ତାଙ୍କୁ କଳାମାଣିକ କୁହାଯାଉଛି? ମାଣିକ୍ୟ ହେଉଛି ଏକ ବହୁମୂଲ୍ୟ ରତ୍ନ ପଥର। ଏହା ବିଭିନ୍ନ ବର୍ଣ୍ଣର ହୋଇଥାଏ ଓ ବର୍ଣ୍ଣ ଅନୁସାରେ ତା'ର ନାମକରଣ ହୋଇଥାଏ। ଏହା ଚିକ୍କଣ, ସୁନ୍ଦର, ବହୁ ମୂଲ୍ୟବାନ। ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ମୂଲ୍ୟ ସର୍ବସୁନ୍ଦର, ବହୁ ମୂଲ୍ୟବାନ। ଏତଦ୍ ଭିନ୍ନ କୃଷ୍ଣ ଶରୀରର ରଙ୍ଗ ଶ୍ୟାମଳ ହୋଇଥିବାରୁ ଯଶୋଦା ପୁତ୍ର କୃଷ୍ଣଙ୍କୁ ସ୍ନେହରେ କଳାମାଣିକ ବୋଲି ସମ୍ବୋଧନ କରିଛନ୍ତି। ତାପରେ ଦେଖିବା, ଆଲେକ୍ଜାଣ୍ଡାର କେଉଁ ଦେଶର ରାଜା ଥିଲେ ଓ ତାଙ୍କ ସେନାପତିଙ୍କ ନାମ କ'ଣ ଥିଲା? ଆଲେକ୍ଜାଣ୍ଡାର ଗ୍ରୀସର ରାଜା ଥିଲେ ଆଉ ତାଙ୍କ ସେନାପତିଙ୍କ ନାଁ କ'ଣ ଥିଲା ନା ସେଲ୍ୟୁକାସ୍ ଥିଲା। ପିଲାମାନେ, ଏଗୁଡ଼ିକ ବି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ, ପ୍ରାକ୍ଟିସ୍ ଭିଡ଼ିଓରେ ତୁମକୁ ପଢ଼େଇଥିଲି ପିଲାମାନେ। ଏଇ ତାପରେ ଦେଖିବା, ମଣି ଓ ମୁକୁତା କେଉଁଠି ସାଇତି ହୋଇ ରହିଛି? ଆମ ଦେଶର ଖଣିମାନଙ୍କରେ ମଣି ଓ ସାଗର ଗର୍ଭରେ ମୁକ୍ତା ସାଇତି ହୋଇ ରହିଛି। ପିଲାମାନେ, ଏଇ କ୍ୱେଶ୍ଚନକୁ ବି ମଧ୍ୟ ପ୍ରାକ୍ଟିସ୍ କରିଥିଲି। ତାପରେ ପିଲାମାନେ, ଏଇ କ୍ୱେଶ୍ଚନଟି ବି କରିଥିଲି, ଅଯୋଧ୍ୟାର ରାଜା କିଏ ଥିଲେ ନା ଦଶରଥ ଥିଲେ। ତାଙ୍କର କେତୋଟି ପୁତ୍ର ଥିଲେ? ପିଲାମାନେ, ତାଙ୍କର ଚାରୋଟି ପୁତ୍ର ଥିଲେ, ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ତିନୋଟି ରାଣୀ କିନ୍ତୁ ଚାରୋଟି ପୁତ୍ର। ତାପରେ ଦେଖିବା, ସଂକ୍ଷେପରେ ଉତ୍ତର ଦିଅ ପିଲାମାନେ। ଏଇଭଳିଆ ତୁମର କ୍ୱେଶ୍ଚନ୍ ଆସିଥିଲା। ଦେଖ ପିଲାମାନେ, ଯେକୌଣସି ଚାରୋଟିର ଦିଆହେଇଛି ଏଠି କ୍ୱେଶ୍ଚନ୍ କରିବା ପାଇଁ। ଦେଖିପାରୁଛ, ଫାର୍ଷ୍ଟ କ୍ୱେଶ୍ଚନ୍ଟି, ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ ଓ କାହିଁକି ପରାମର୍ଶ ଦେଇଥିଲେ? ସେକେଣ୍ଡ ଥିଲା, ଏହି ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ କ'ଣ? ତାପରେ ଥାର୍ଡ଼ରେ ଥିଲା, ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ କହିବାର ତାତ୍ପର୍ଯ୍ୟ କ'ଣ? ଫୋର୍ଥରେ ଥିଲା, ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କରୁଥିଲେ? ଭିରେ ଥିଲା ଦେଖ, ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମର କି ଉପକାର ହୁଏ? ଏଇଭଳିଆ ପିଲାମାନେ ତୁମର 70 କ୍ୱେଶ୍ଚନ୍ ଥିଲା। 70ରୁ ତୁମକୁ 40 କରିବାର ଥିଲା। ପିଲାମାନେ, ଯେଉଁମାନେ ଆନ୍ସର୍ ଦେଇଥିବ ତୁମେ ମାର୍କ ପାଇବ। ପିଲାମାନେ, ଏଇଭଳିଆ ତୁମର କ୍ୱେଶ୍ଚନ୍ ପଡ଼ିଥିଲା। ଆଶା କରୁଛି ପିଲାମାନେ ସମସ୍ତେ ଭଲ ଭଲ କରିଥିବେ ରେଜଲ୍ଟ ବି। ଇଏ ଥିଲା ମୋ ବେସଲାଇନ୍ ଟେଷ୍ଟ ଥିଲା ପିଲାମାନେ, ତୁମର ଦକ୍ଷତା ମେଜର କରିବା ପାଇଁ ତୁମର ଟେଷ୍ଟ ଥିଲା। କେଉଁ ପିଲା କେତେ ପାଠ ଜାଣିଛି, ଲକଡାଉନ୍ ସମୟରେ କେତେ ପିଲା ଯଦି ମୋ ଦ୍ୱାରା କିଛି ବି ତୁମର ହେଲ୍ପ ପାଇଥିବ ପିଲାମାନେ, ନିହାତି ଲାଇକ୍ ସେୟାର ନିହାତି କରିବ। ନେକ୍ସଟ ଟାଇମ୍ ନେକ୍ସଟ ଏକ୍ଜାମ୍ ପାଇଁ ବି ମଧ୍ୟ ତୁମର ମୁଁ ପ୍ରିପାରେସନ୍ କରିବି, ହେଲା। ତେଣୁ ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ପିଲାମାନେ, ଓଡ଼ିଆ ମିଡ଼ିୟମ୍ ସ୍କୁଲ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବ। Thank you, have a nice day.